ସମ୍ମାନୀୟ ସଭାପତି ମହୋଦୟ, ବିଶେଷ କରି ଯେଉଁ ମୁରବୀମାନେ ସନ୍ଧ୍ୟାବେଳେ ଆସି ବସିଛନ୍ତି, ନମସ୍କାର ଜଣାଉଛି। ସନ୍ଧ୍ୟାବେଳେ ଯାହା ପରିବେଶ ଥିଲା, ପରିବେଶ ନାହିଁ। ମୋତେ କୁହାଯାଇଥିଲା 7ଟା, 5 ଜଣ ଲୋକ ବସିଛନ୍ତି। ମୁଁ କହିଲି ଗାଁ ଗଣ୍ଡା କଥା, ଲୋକ ହେବେ ନାହିଁ। ବଢ଼ିଆ ଟେଣ୍ଟ, ଷ୍ଟେଜ୍ ଫୁଲ ହେଇଛି, ମୂଳ ବ୍ୟବସ୍ଥା ହେଇନି। ଏବେ ସେ ଅବସ୍ଥା ନାହିଁ, ଲୋକ ଭରପୁର ହେଲେଣି, ଛୁଆ ପିଲା, ମା' ମାନେ, ସ୍ତ୍ରୀ ଲୋକମାନେ ସବୁ ଆସିଲେଣି। ମୁଁ ମଞ୍ଚ ଯେତେବେଳେ ଆରମ୍ଭ ହେଲା, ମୁଁ କହିଲି ସାଧେ ତ ସମସ୍ତେ ଜଣାଶୁଣା ଲୋକ ମୋ କଥା କହୁଛନ୍ତି, ତାଙ୍କ କଥା ମୁଁ କହିବି। କହିଲି ଆଗ ନେତାଙ୍କୁ ସବୁ ଛାଡ଼ିଦେବା, ନେତା କ'ଣ କହିବେ, ତାପରେ ମୁଁ କ'ଣ କହିବି। ମୋର 2 ଜଣ ବନ୍ଧୁ ଆସିଲେଣି, କହିଲେ ଶେଷ ଆସୁଛି, କ'ଣ ସବୁ କହିଦେବ। ମୁଁ କହିଲି ମୁଁ ରାଜନୀତି ଲୋକ ଯେ, ମୁଁ ଜାଣିଛି ରାଜନୀତି କଥା କେଉଁଠି କୁହାଏ, କେଉଁଠି ସାଂସ୍କୃତିକ କଥା କୁହାହେବ, କେଉଁଠି ପାରିବାରିକ ବସ୍ତୁ। ମୋର ସାମାନ୍ୟ ବୁଦ୍ଧି ନେଇ ମୁଁ ରାଜନୀତି କଥା କହିବି। ମୁଁ ଆପଣଙ୍କୁ ପ୍ରଥମରୁ ଗୋଟିଏ କଥା ପ୍ରତିଶ୍ରୁତି ଦେଉଛି, ମୁଁ ଶେଷ ପର୍ଯ୍ୟନ୍ତ ନେତାଙ୍କୁ ଗାଳି କରିବି ନାହିଁ, ଦଳ ନାଁ ଧରିବି ନାହିଁ, ଯେଉଁ ଆଶଙ୍କା ଥିଲା ଜମା କରିବିନି। କିନ୍ତୁ ମୁଁ ଯେଉଁଠି ଭାଷଣ ଦେବି, ଆମ ଘର କଥା କୁହାହେବ, ମୁଁ 5ଟି ଗାଈ ରଖିଛି, କେତେ କ୍ଷୀର ବିକିଲି, ଝିଅ ବାହାଘର ପାଇଁ କେତେ ପଇସା ବଳିଲା, କେତେ ଜମି କିଣିଲି, କେଉଁ ଗାଈ ଚିର ଫାଟୁଆ ହେଲା, କେଉଁଟା ଗର୍ଭିଣୀ ପକେଇଲା ନଷ୍ଟ ହେଲା, ଏସବୁ କଥା କାହିଁ କହିଲେ? ମୁଁ ପୁରା ଡାଉନ୍ ଟୁ ଆର୍ଥ, ତଳ ସ୍ତର କଥା କହିଲି। ମୁଁ +2 ପାଠ ପଢ଼ିଲି, ଘରେ ଘୋର ଅଭାବ, ପଇସା ନାହିଁ, 5 ଭାଇ 3 ଭଉଣୀ, ରୋଜଗାର ନାହିଁ। ଗୋଟିଏ ଦୋପୁରିଆ ଛଡ଼ାଟେ 350 ଟଙ୍କାରେ ସୋମନାଥ ହାଟରୁ କିଣିଲି। ମୋ ବେଳା ଭଲ, ସେ ଛଡ଼ା 2 ମାସରେ ଫଳିଗଲା। ସେତେବେଳେ ଓମଫେଡ଼ ଚାଲିଥାଏ, ମନେ ପକାନ୍ତୁ 89 90 ପଇସା କଥା। କ୍ଷୀର 2 ଟଙ୍କା 89, 3 ଟଙ୍କା 5, 3 ଟଙ୍କା 5 ପାଇ ବୋଲି ମୁଁ ଘଡ଼ି ମୂଳ ଏରଞ୍ଚ ଉଜୁଳି ଚାଲି ଚାଲି ଦେବୀ ନଈ ବିଲୁଆ ଖାଇ ନେଇ ଭରା ପାଣି ବିଆଳି କେରିରୁ ବାଲୁଙ୍ଗା କାଟି ତା ପିଠିରେ ବୋହିକି ଆଣିବି। 75 ଟଙ୍କା ବିଲ୍ ହୁଏ, ସେ 75 ଟଙ୍କା ବିଲ୍ରେ ଗାଈ ଚୋକଡ଼ ଖାଇବ, ଘରେ ପଇସା ଦିଆହେବ, ନାଟ ଚାନ୍ଦା ଦିଆହେବ, ଆମେ ସବୁ ବ୍ୟବସ୍ଥାରେ ଚଳୁଛୁ। ଇଏ ବ୍ୟବସ୍ଥାଟା ହଠାତ୍ କାହିଁକି ବଦଳିଗଲା? ଏ 10-20 ବର୍ଷ ଭିତରେ ଆମ ପରିବାରରେ ବହୁତ ପରିବର୍ତ୍ତନ ହେଇଛି। ମୋବାଇଲ ଆସିଗଲା, ମୋଟରସାଇକେଲ ଆସିଗଲା, ଡବଲ ବେଡ୍, ବଡ଼ ଟିଭି, ଗଦି ବେଡ଼ସିଟ୍ ସବୁ ଚିକଚିକ ହେଇଗଲା। ଆମେ ଆଉ ସଭା ସମିତି ଆସିବୁ। ମୁଁ ନରେଶ ବାବୁଙ୍କଠୁ ଆଶା କରୁଥିଲି ସେ ପରିସଂଖ୍ୟାନ ତଥ୍ୟ ଦେଲେ, କାର୍ଯ୍ୟ ବିବରଣୀ ପଢ଼ିଲେ, କିନ୍ତୁ ଆଜି ଯେଉଁ ଉଦ୍ଦେଶ୍ୟରେ ସଭା ହେଉଛି ସେ କଥା ମୂଳରୁ ହେଲା ନାହିଁ। ଆପଣ ଦେଖିବେ ଓଡ଼ିଶାରେ ଜାତୀୟ ରାଜନୀତି ହୁଏ ନାହିଁ, ଉତ୍ତରପ୍ରଦେଶରେ ଜାତି ରାଜନୀତି ହୁଏ, ବିହାରରେ ଜାତି ରାଜନୀତି ହୁଏ। ସଂଯୋଗବଶତଃ କିଛି ଦିନ ମୁଁ କୈଳାସ ମିଶ୍ର ଅଭୟାରଣ୍ୟ ସାଙ୍ଗରେ ଥିଲି, ବୀରବାବୁ ଆଗରେ ବସିଛନ୍ତି। ଯେହେତୁ ସେ ସମାଜବାଦୀ ପାର୍ଟିରେ ସମ୍ପୃକ୍ତ ଥିଲେ, ମୁଁ ଯେତେବେଳେ ପ୍ରଥମ ରାଜନୀତି କଲି, ପିଲାବେଳେ ଇଚ୍ଛା ଥିଲା ବଡ଼ ବଡ଼ ନେତା ସବୁ ଭୁବନେଶ୍ୱର ଆସୁଛନ୍ତି, ତାଙ୍କ ସାଙ୍ଗେ ଫଟୋ ଉଠେଇବେ। ସେତେବେଳେ ଜର୍ଜ ଫର୍ଣ୍ଣାଣ୍ଡିଜ ଆସିଥାନ୍ତି, ମୁଲାୟମ ସିଂ ଆସିଥାନ୍ତି, ଭାରି ନିଶା ମୁଲାୟମ ସିଂ ପାଖରେ ଟିକେ ଫଟୋ ଉଠେଇବେ। ଯୋଡ଼ିଏ ଲୋକ ଭାରତବର୍ଷରେ ଯେଉଁ ଜାତୀୟ କଥା କହୁଛ, ଜଣେ ହେଉଛନ୍ତି ମୁଲାୟମ ସିଂ ଯାଦବ, ଜଣେ ଲାଲୁ ଯାଦବ। ଇଏ 2 ଜଣ ଯାକ ଲୋକ ଏବେ ବି ଜାତୀୟ ରାଜନୀତି ତାଙ୍କ ଭୂମିକା ଅଛି, ତାଙ୍କ ଦବଦବା ଅଛି। ଉତ୍ତରପ୍ରଦେଶରେ, ବିହାରରେ ସେମାନେ ଯେଉଁ ମୁହୂର୍ତ୍ତରେ ଚାହିଁବେ ଭାରତବର୍ଷ ବଦଳେଇ ଦେବେ। ଏ ଯାଦବ କନସେପ୍ଟଟା ସେଇଠୁ ଆସିଲା। ଆମେ ତ ଯାଦବ ଲେଖୁନଥିଲୁ, ଆମେ ବେହେରା କହିବୁ, ଡାଳୁଆ କହିବୁ। ବୋଲେ ଜାତିରେ ଯାଦବ କୋଉଠୁ କହିଲ କିରେ? ମୋ ସାଙ୍ଗସାଥିକୁ ସବୁ କୁହେ, ଆମର ଏଇ ଯେଉଁ ବାବୁ ଆସିଛନ୍ତି, ଆଶିଷ ବେହେରା, କହିଲା ଆଜି ସଭାରେ କ'ଣ କହିବ? ତମେ ତ ଏଠି ଚାଷୀ କଥା କହିଲ, ସେଠି କ'ଣ କହିବ? ଆମର ଯୋଡ଼ିଏ କଥା ଅଛି। ଆମର କହୁଛୁ ଚଷା ସାଙ୍ଗରେ ଚାଷୁଣୀ, ତନ୍ତୀ ସାଙ୍ଗରେ କ'ଣ? ଜଣେ କହିଲେ ଚଷା ସାଙ୍ଗରେ ଚାଷୁଣୀ, ତନ୍ତୀ ସାଙ୍ଗରେ ତନ୍ତିଆଣି। ଯୋଡ଼ିଏ ବୃତ୍ତି, କୃଷ୍ଣଙ୍କ କଥା କୁହାହେଲା, ବଳରାମଙ୍କ କଥା କୁହାହେଲା, ଯୋଡ଼ିଏ ବୃତ୍ତି ମଣିଷ ସମାଜକୁ ଶିଖା ହେଲା। ମଣିଷ ଜଙ୍ଗଲରେ ନଙ୍ଗଳା ହେଇ ବୁଲୁଥିଲା, କଞ୍ଚା ମାଂସ ଫଳମୂଳ ଖାଉଥିଲା, ଗଛର ବକଳ ପିନ୍ଧୁଥିଲା। ମଣିଷ ସ୍ଥାୟୀ କୋଉଦିନ ହେଲା? ମଣିଷ ସଭ୍ୟ କୋଉଦିନ ହେଲା? ନା ଯୋଉଦିନ ସେ ଜଙ୍ଗଲରେ ବୁଲିବା ଛାଡ଼ିଲା, କିନ୍ତୁ କୃଷିର କାଇଦାଟା ଶିଖିଲା, ନଈ କୂଳରେ ଚାଷବାସ କରି ସ୍ଥିର ହେଲା, ସେଇଠୁ ଜାମା ପେଣ୍ଟ ଚପଲ ଟିଭି ସେଇଠୁ ଆରମ୍ଭ ହେଲା ଜୟଯାତ୍ରା ମଣିଷ। ଆଜି କିନ୍ତୁ ଆମେ ଏଠି ବସୁଛୁ, କ୍ଷୀର ଲିଟର କଥା କେହି କହିଲେ ନାହିଁ, ରବିବାର ଆସିଥିଲେ କହିଥାନ୍ତେ। ଆମେ ଯେଉଁ ଗାଈ ରଖିଛୁ କେତେ ଟଙ୍କାରେ କ୍ଷୀର ବିକିଲେ ପୋଷେଇବ, ନରେଶ ବି କହିଲେନି। ବଜାରରେ ଆଜ୍ଞା ଅମୁଲ କୁଲ ବିକ୍ରି ହେଉଛି, ଗୋଟେ ଅମୁଲ କୁଲ 200 ଗ୍ରାମ ପିଇବେ କେତେ ଟଙ୍କା? କେତେ?
40।
40 ଟଙ୍କା। ମାନେ ଆମ କ୍ଷୀରଟା କାଗଜ ଖୋଳରେ ବୋତଲ ବିକ୍ରି ହେଉଛି 40 ଟଙ୍କା। ଆମ ବାପା ବୋଉ ଦିନ ସାରା ଖଟି ଖଟି ସନ୍ଧ୍ୟାବେଳେ ମିଟୁ ଆମର ବସିଛି, ତା କଥା କହି ମଇଁଷି ବାଡ଼ି ଆସିଲି, ମୁଁ କ୍ଷୀରଟା କେଇ ଟଙ୍କା ବିକିବି? କେତେ ଟଙ୍କା? କେତେ? 40 ଟଙ୍କା ତ ଖୁସି। ସେ ଘିଅ ପଏଣ୍ଟ ଅଛି, ଏସବୁ ବିଭିନ୍ନ କଥା ଅଛି। ମୁଁ ତ 3 ଟଙ୍କା 5ରେ ବିକିଥିଲି ଘିଅ। ଆଉ ଏଇ ଏବେ ବର୍ତ୍ତମାନ କ୍ଷୀର ବଢ଼ିବ, କ୍ଷୀର ବଢ଼ିବା ଆରମ୍ଭ ହେବନି, ଗୋରୁ ଚରି ବୁଲି ଆସିବେ। ଆଜ୍ଞା ଯେଉଁଦିନ କ୍ଷୀର ବଢ଼ିବ, ଯେଉଁଦିନ 2 ଲିଟର ଅଧିକା ଓମଫେଡ଼ରୁ କେନ୍ ଫେରିକି ଆସିବ।
ଯୋଉଦିନ ଆଉ 3 ଲିଟର କ୍ଷୀର ହବ, କେନ୍ ଫେଣି ଆସିବାର ନାହିଁ। ପଛ କହୁଛି ନାଇଁ, ପ୍ଲାଣ୍ଟରେ ଜାଗା ନାହିଁ। ମାନେ ଯୋଉ 2 ମାସେ ଚୋକର ଚୁନି କମ୍ ଦେଲେ 2 ଲିଟର ଅଧିକା ଦୁଇବୁ, ସେଇ 2 ମାସ ଆମର ଆଉ ତିର୍ତ୍ତୋଲ ପ୍ଲାଣ୍ଟରେ ଜାଗା ନାହିଁ। ତାହେଲେ ବିକାଶ କୋଉଠି ହେଉଛି? ପ୍ରଥମ ପ୍ରଶ୍ନ ମୁଁ ଏ ବାବୁଙ୍କୁ କହୁଥିଲି, ମୁଁ ଉତ୍ତରପ୍ରଦେଶ, ବିହାର ମୁଁ ଚାଲି ଚାଲି ଗଲି ଚାଷୀ ଆନ୍ଦୋଳନ ବିରୁଦ୍ଧରେ, କେନ୍ଦ୍ର ସରକାର ବିରୁଦ୍ଧରେ। ସେଠି ଯେଉଁ ଗୌଡ଼ ଲୋକ ଅଛନ୍ତି ଉତ୍ତରପ୍ରଦେଶ ବିହାରରେ, ସିଏ ଯାହା କହୁଛନ୍ତି ତମେ କହିପାରିବନି। ଏନଡିଟିଭିରେ ଆଜତକରେ ଠେକା ଭିଡ଼ିକିରି ସେ ଗଉଟୁଆଟା କହୁଛି, ଶଳା ପେଟ୍ରୋଲ 100 रुपया, ମାଦୁରଚୋଦ କ୍ଷୀର ବି 100 रुपया होना चाहिए। ଉତ୍ତରପ୍ରଦେଶ ବିହାରର ଗୌର ଟୋକାଟା କହୁଛି କ୍ଷୀର ଲିଟର 100 ଟଙ୍କା। ଆଉ ଓଡ଼ିଆ ଲୋକ, ଆମ ଗାଁ ଗୌର ଲୋକ, ତମ 14 ପୁରୁଷରେ ଭାବିଲଣି କ୍ଷୀରଟା 100 ଟଙ୍କା ଆଉ? ଭାବିଛ? ଇଚ୍ଛା କଲଣି? ସାହସ କଲଣି? ସ୍ୱପ୍ନ ଦେଖିଲଣି? ଆମେ ଯେତେ ଲୋକ କ୍ଷୀର ତିଆରି କରୁ, ମୁଁ କଥାବାର୍ତ୍ତା ହେଉଥିଲି ଅଧଘଣ୍ଟେ। ମୁଁ ଯାତ୍ରା ବ୍ରାହ୍ମଣ ଲୋକ, ଆମର ବ୍ରାହ୍ମଣ ଶାସନ ଘଡ଼ିମୂଳ ନନ୍ଦସାହି ସବୁ। ଆମର 26 ଘର, ଆମର 25 ଘର ଗାଈ ରଖୁଛନ୍ତି। 26 ଘର ବ୍ରାହ୍ମଣ ଘର, 25 ଘର ଗାଈ ରଖିଛନ୍ତି, କମ୍ପିଟିସନ ଗାଈ, ଘରେ ଗଭର୍ଣ୍ଣମେଣ୍ଟ ଚାକିରି, ପଲସର ଗାଡ଼ି, କାର, କିନ୍ତୁ ସେ କ୍ଷୀର ଛାଡ଼ୁନାହାନ୍ତି। ଯେଉଁ ଯାଦବ ମହାଶୟ କରୁଛ, ଆଉ ବୃତ୍ତିରେ କିଛି ବାଧକତା ନାହିଁ। ଆଉ ଏମିତିକି ପେଟେଣ୍ଟ ଅଛି କି ବ୍ରାହ୍ମଣଙ୍କର ଅଛି ମୁଁ ପୂଜା କରିବି, କିନ୍ତୁ ଏମିତି ଅଛି କି ଗୌଡ଼ କେବଳ ଗାଈ ରଖିବି, ଅନ୍ୟ ରଖିପାରିବିନି? ଅଛି ଆଜ୍ଞା? ଅଛି କି ଆଜ୍ଞା? ଇଏ ଟିକେ ଶୁଣୁ, ଏମିତି ଅଛି କି? ବର୍ତ୍ତମାନ ମୋର ଜଣେ ଭାଇ କହିଲେ ସଂରକ୍ଷଣ କଥା କହିବ, ମୁଁ କହିବି ନାହିଁ। ଆମେ ସବୁ ବ୍ରାହ୍ମଣ କରଣ ଲୋକ ବ୍ୟସ୍ତ ହେଉଛୁ, ସେ ହରିଜନ ଲୋକ ଚାକିରି ପାଇଗଲେ, ସବୁ ଇଏ ନେଇଗଲେ। ମୁଁ କହିଲି ଓଡ଼ିଶାରେ କହୁଛୁ, ମହାରାଷ୍ଟ୍ର କହିପାରିବୁ? କାହିଁ କହିପାରିବୁ ନାହିଁ? ନା ତାଙ୍କୁ ଆମ୍ବେଦକର ଯେଉଁ ବିଦ୍ୟା ଶିଖେଇଛି, ସେ ଫଟ କିନି କହିବ, ଆମେ ସିନା ଚାକିରି ସଂରକ୍ଷଣ ନେଲୁ, ତମେ ଯେଉଁ ବ୍ରାହ୍ମଣ ଲୋକ ସଂରକ୍ଷଣ ନେଇଛ, ତମେ କେବଳ ଘଣ୍ଟି ବଜେଇବ, ଆମେ ବଜେଇବୁ ନାହିଁ। ସେ ସଂରକ୍ଷଣ ନାହିଁ। ମୁଁ ଯେହେତୁ ଚାଷୀ ଆନ୍ଦୋଳନ ନେତା, ମୁଁ ଜାତି ରାଜନୀତି କରୁନାହିଁ, ମୁଁ ସିଆଡ଼କୁ ବେଶୀ ଯିବି ନାହିଁ। ଆମେ ଖାଲି ଚିନ୍ତା କରିବା। ଗୋଟେ କଥା କହିବି, ଆମେ ଯେଉଁମାନେ ଉତ୍ପାଦକ ବର୍ଗ, ଆମେ ଯେ ଚାଷ କରୁ, ଧାନ ଉତ୍ପାଦନ କରୁ, କ୍ଷୀର ଉତ୍ପାଦନ କରୁ, ଆମେ କେବେ ଆମ ନିଜ କଥା ଦାବି କରି ଅଧିକାର ଶିଖିନୁ। କାହିଁ ଅଧିକାର କରି ଶିଖିନୁ? ମୁଁ ଦୁଇ ତିନିଟା ଡାଟାବେସ୍ ନେଲି। ଗୋଟେ ବଡ଼ ବା ଲୋକଙ୍କୁ ଧନ୍ୟବାଦ ଦେଉଛି, ବୀରବାବୁ ଦେଉଛନ୍ତି ବଜାର ସବୁଦିନେ। ବଡ଼ ବା ଲୋକରେ ଯେଉଁ ଲୋକଟା ଦହି କରୁଛି, ତା ଦହିଟା କେତେ ବର୍ଷ ହେଲା ଟାଉନରେ ପପୁଲାର ହେଲାଣି? ବଡ଼ ବାଘ ଲୋକ ଯେଉଁ ଗିଲାସ ଦହି ବିକୁଛି, କଳାସ ମାଟିଆ କଥା ଛାଡ଼, ସେ ଗିଲାସ ଦହିଟା 5 ବର୍ଷ ହେଲା ମାର୍କେଟରେ ଆଭେଲେବୁଲ୍ ହେଉଛି। ମୁଁ ଏଠିକି ଆସିଲା ବେଳକୁ ତମ ଥଣ୍ଡା ଅଂଶ ଜଗତସିଂହପୁର ଜିଲ୍ଲାରେ ଆପଣ 100ଟା ଗାଁକୁ ଯିବେ, ଖରାବେଳେ ହଜାର ହଜାର ଜର୍ସି ଗାଈ, ଗୋଟେ ଛଟାଙ୍କିଏ ଦହି ପାଇବେ କି? ଜଗତସିଂହପୁର ଜିଲ୍ଲାରେ 100ଟା ଗାଁକୁ ଯିବେ, ଖରାବେଳେ ଗୋଟେ ଛଟାଙ୍କିଏ ଦହି ପିଇବେ? କାହିଁ ରଖିବେନି? ନା ଆମେ ଯେତେ ଲୋକ ଗାଈ ରଖିଛୁ, ଆମେ କାହିଁ ଗାଈ ରଖିଛୁ? ନା କ୍ଷୀର ବିକିବା ପାଇଁ। ମୋତେ ହଲପ କରି ଜଣେ କୁହ, ମୁଁ ଘରେ ଗାଈ ରଖିଛି କ୍ଷୀର ଖାଇବା ପାଇଁ। ଯଦି 5% ଲୋକ କହିପାରିବ, ହଁ ବହୁତ ହବ। ମୁଁ ପିଲାବେଳୁ କହିଲି ଗାଈ ରଖିଥିଲି, ଓମ୍ଫେଡ଼କୁ କ୍ଷୀର ଯିବ, କ୍ଷୀର ମପା ହବ। ଯଦି ବୁଢ଼ୀ ଖାଲି ଗିନାରେ ଛଟାକିଏ ରଖିଲା, ବୁଢ଼ା ରଖିଲା, ବୁଢ଼ୀ କହିବ କାହିଁ ଜୀବନ ଛାଡ଼ି ଯାଉଛି, ତୁ ହେଲେ ଛଟାକିଏ କାଟିଦେଲେ ମୁଁ 900 ଗ୍ରାମ କରିଦେବ, ଲିଟର କମିଯିବ। ଆମ ଅବସ୍ଥା ଏଇଆ ନା ନାହିଁ? ଯାଦବ ମହାଶୟ ଛାଡ଼ିଦିଅ, ଆମେ ଯେଉଁ ଲୋକ ଏସବୁ କାମ କରୁ, ମୁଁ ଯେଉଁ 100 ଟଙ୍କା କ୍ଷୀର କଥା କହିଲି, ଭୁବନେଶ୍ୱରରେ ଗୋବିନ୍ଦପୁର ଗୌଡ଼ ଲୋକ, ଜଗତସିଂହପୁର ଗୌଡ଼ ଲୋକ ଅଛନ୍ତି, ସଂଯୋଗ ଅବସ୍ଥା ପଶି ଯାଇଛନ୍ତି। ଗୌଡ଼ମାନଙ୍କ ନେତା କିଏ? ନା ସନା ବେହେରା ସେଠି ନେତା। ସନା ବେହେରା କିଏ? ନୟାପଲ୍ଲୀ ଦୁର୍ଗା ପୂଜା ବାଲା ସନା ବେହେରା। ସେ ତାର ପାଟି କରୁଛି, କହୁଛି ବାମୁଣ କର୍ଣ୍ଣ ସବୁ କୋଠା କେମିତି କଲେ? ଏ ଯେତେ ଭୁବନେଶ୍ୱର ସବୁ କୁହନ୍ତି ଆଚାର୍ଯ୍ୟ ସତୁତା ନାଁ ଲେଖା ହେଇଛି, ଆମର କାହିଁ ନାହିଁ? ଆମର ମୂଳ ଦାବି ହେଉଛି, ଯଦି ଓମ୍ଫେଡ଼ରେ କ୍ଷୀରଟା 200 ଗ୍ରାମକୁ ବିକ୍ରି ହେଉଛି 20 ଟଙ୍କା, ମୁଁ କ୍ଷୀର ଲିଟରଟା କେତେ ଟଙ୍କା ପାଏ? ଭୁବନେଶ୍ୱର ସହରରେ 5000 ଟଙ୍କାରେ ଯେ ଜମି କିଣିଥିଲା, ଗୁଣ୍ଠେ ଜମି, ସେ ଜମିଟା କୋଟିଏ ଟଙ୍କା। ସେ ଯେଉଁ ଘର ଭଡ଼ା ଲଗାଇଛି, ଘର ଭଡ଼ା ପାଉଛି 10 ଲକ୍ଷ ଟଙ୍କା। ଭୁବନେଶ୍ୱରରେ ଯେ ମାସକୁ 10 ଲକ୍ଷ ଭଡ଼ା ପାଉଛି, ଆଉ ଦୁଇଟା ଚାକିରି ଅଛି, ତା ପିଲା ବମ୍ବେ ଦିଲ୍ଲୀ ଅଛନ୍ତି, ସେ କ୍ଷୀରଟା କାହିଁ 35 ଟଙ୍କାରେ ଖାଇବ? ଭୁବନେଶ୍ୱର ଯାହା ରୋଜଗାର 10 ଲକ୍ଷ ଟଙ୍କା, ସେ କ୍ଷୀରଟା 35 ଟଙ୍କା କାହିଁ ଖାଇବ? ଆପଣ ଦେଖିବେ, ଯେଉଁଦିନ ଓମ୍ଫେଡ଼ରେ 50 ପଇସା କ୍ଷୀର ବଢ଼ିବ, ଚୋକର ଟଙ୍କାଟେ ଚଢ଼ିଯିବ। ମାନେ ଆଠଣା ପଇସା ଚୋକର ବଢ଼ୁ ବଢ଼ୁ କ୍ଷୀର ଟଙ୍କାଟା ଚଢ଼ିଯିବ ନା ଚୋକର? ଆଜି ତାରିଖରେ ଯେ ଗାଈ ରଖିଛନ୍ତି, ମୁଁ 5 ବର୍ଷ ହେଲା କହୁଛି ଗାଈ ରଖିବି, ଗାଈ ରଖିପାରୁନି। ଆଜି ତାରିଖରେ ଖଟି ଖଟି କ୍ଷୀରରେ କେତେ ପଇସା ବାହାରୁଛି? କେତେ ପଇସା ବାହାରୁଛି? ଅମୁଲ କୁଲର ପ୍ଲାଣ୍ଟ ହେଲାଣି କୋଉଠି? ବାଲିକୁଦାରେ ଆରମ୍ଭ ହେଲାଣି। ଅମୁଲ କମ୍ପାନୀ ଆସିବା ପରେ କ୍ଷୀର ଲିଟର 6 ଟଙ୍କାରୁ 7 ଟଙ୍କା ବଢ଼ୁଛି। ମୁଁ ଆଜ୍ଞା ଯୋଉଠିକି ଯାଏ, ଯେଉଁ ଚାଷୀ ସଂଗଠନ କରୁଛି, ପୁରା ବୁଝିବି। ବର୍ତ୍ତମାନ ଅମୁଲ କୁଲ 60 ଟଙ୍କା ଦେଲାଣି, 49 ଟଙ୍କା ଦେଉଛି ଯାହାର ଘିଅ ପଏଣ୍ଟ ଅଛି।
60 ଟଙ୍କା ଆମେ ଭାଷଣ ବି କରୁନଥିଲୁ। ଅମୁଲ କୁଲ ଆସିଲା ପରେ ଏ ଯେଉଁ ପ୍ରଗତି କ୍ଷୀର ବିକୁଛ, ପ୍ରଗତି ମାଲିକ ସାଙ୍ଗେ ମୁଁ ଦୁଇଥର ଥରେ ବସିଲି। ସେ ମୋତେ କହିଲା, ଶେଷ ବାବୁ, ଅମୁଲ କମ୍ପାନୀ ଆସିବା ପରେ ଆଉ ପ୍ରଗତି ଚାଲିବନି। କାହିଁ ଚାଲିବନି? କହିଲା, ତା ପାଖରେ ଯେତିକି ଅତ୍ୟାଧୁନିକ ମେସିନ୍ ଅଛି, ସେ ଯେତିକି ପରେ ଚକୋଲେଟ୍ ଆଇଟମ୍ ତିଆରି କରୁଛି, ଆମେ କମ୍ପିଟ୍ କରି ଅମୁଲ ସାଙ୍ଗରେ କ୍ଷୀର ବେପାର କରିପାରିବୁ ନାହିଁ। ବାଙ୍ଗାଲୋରରେ ଭୋଟ ହେଲା, କର୍ଣ୍ଣାଟକରେ ଭୋଟ ହେଲା, ଅମୁଲ କମ୍ପାନୀର କଣ୍ଟେଷ୍ଟାଣ୍ଟ କିଏ? କିଏ? ନନ୍ଦିନୀ। ସେଠି ତାଙ୍କର ଗୋଟେ ଫିଲିଂ ହେଲା, ଯେହେତୁ ବାଙ୍ଗାଲୋର କମ୍ପାନୀ ନନ୍ଦିନୀ, ତାଙ୍କର କ୍ଷୀରକୁ ନେଇ ରାଜନୀତି ହେଲା। ଆମର ଓଡ଼ିଆ ଲୋକ, ବିଶେଷ କରି ତମ କମ୍ୟୁନିଟି କଥା ଯେହେତୁ କହୁଛ ଆସିଛ, ଆମର ପ୍ରଥମ ଦାବି ହଉ ଓଡ଼ିଶା ସରକାର କ୍ଷୀର ରେଟଟା କେତେ କରିବେ। ଓମ୍ଫେଡ଼ ଦହି କେଇ ଜଣ ପିଇଛ? ଖୋଲା ଦହିଟା, ବସା ଦହି କହୁନି, ତାର ଷ୍ଟାଣ୍ଡାର୍ଡ଼ ଯାହା, ଓମ୍ଫେଡ଼ ଆଉ ଅଳ୍ପ ଦିନ ଭାଙ୍ଗିଯିବ। ଖାଲି ଅମୁଲ ଦୋକାନ ହେଲା ପରେ ଆଉ 2 ବର୍ଷ 3 ବର୍ଷ ପରେ ବେଶୀ ଦିନ ଚାଲିବନି। କାହିଁକି ନା ଓମ୍ଫେଡ଼ ଯେ ଚାକିରି କରିବ ସେ ସେଭେନ୍ଥ ପେ କମିଶନ ଅନୁସାରେ ଦରମା ନେବ, କିନ୍ତୁ ଆମେ ଯେଉଁ କ୍ଷୀରଟା ବିକୁ ଆମର ସେ 32, 28, 35 ଆଉ ମିଟର ଜମା ଉଠୁନାହିଁ। ଆଉ ତିର୍ତ୍ତୋଲ ପ୍ଲାଣ୍ଟରେ ଯେଉଁ ଚୋରି ଡକାୟତି ତା ବିଷୟରେ କେହି ଜାଣିନ। ତିର୍ତ୍ତୋଲ ପ୍ଲାଣ୍ଟରେ ସେ ମ୍ୟାନେଜର ପଇସା ଖାଆନ୍ତି, କ୍ଷୀର ସାୱାର ହୁଏ। କ୍ଷୀର ସାୱାର ହେଲେ କ'ଣ ହୁଏ? କ'ଣ ହବ? ନୀଲି ପେମେଣ୍ଟ ନା ନାହିଁ? ମାସକୁ 4ଟା ଅଛି, ସାରଦାଇ ବିଗିଡ଼ିବ। ବଡ଼ ଭାଇ କହିକି ବେଶୀ କହିବୁନି, ମୁଁ 2 4ଟା କଥା କହି ସାରିବି। ଏ ଯେଉଁ ଗୌଡ଼ ଲୋକଟି ଜୀବନ ସାରା ଗୋରୁ ଗାଈ ଖଟି ଖଟି ବୁଢ଼ା ହେଇଗଲା, ସେ ଭତ୍ତାଟେ ପାଇବ। ସେ ଭତ୍ତାଟା କେଇ ଟଙ୍କା? କେତେ? 5 ଟଙ୍କା। ଭତ୍ତା ମାନେ କ'ଣ? ଭତ୍ତା ମାନେ ଭରଣ ପୋଷଣ। ମୁଁ ଜୀବନ ସାରା ଖଟି ଖଟି ବାଳ ଝୋଟ ହେଇ, କାନ୍ଧ ଆବୁ ହେଇ, ପିଠି କୁଜ ହେଇ, କଣନଖା ଭଲ ହଉନି, କୁରୁମ ହେଇ ପିଣ୍ଡାରେ ବସିଲିଣି, ଆଉ ବିଲବାରି ଯିବିନି, ପିଣ୍ଡାରେ ବସିଲି, ରିଟାୟାର୍ଡ଼ ହେଇଗଲି। ରିଟାୟାର୍ଡ଼ ମାନେ କ'ଣ? ଆଉ କାଢ଼ ପନି ବିଲବାରି ରିଟାୟାର୍ଡ଼ କ'ଣ? ଏ ଯେଉଁ ରିଟାୟାର୍ଡ଼ ହେଲି, ମୁଁ କେତେ ପଇସା ପାଇବି? କେତେ ପଇସା ପାଇବି? 500 ଟଙ୍କା। 500 ଟଙ୍କା କାହିଁ ପାଇବି ନା ଭରଣ ପୋଷଣ ପାଇଁ ସରକାର ଦେଲେ। ମୁଁ ଆଉ ଥରେ କହୁଛି, ସାରଦାଇ ଅଛି, ରାଜନୀତି କଥା କହିବିନି, ନବୀନ ବାବୁ ମୋଦି ଜମା ନା ଧରିବିନି। ମୁଁ ଗୋଟେ ଚଷା ଲୋକଟେ, ଜୀବନ ସାରା ଗହିରରେ କଟିଛି, ବାଣ ବିଲାତନ କୁକୁଡ଼ା କାକୁଡ଼ି ସବୁ ଦେଇଛି ହାଟରେ, ମୁଁ କେତେ ପଇସା ପାଇବି? ଗୋଟେ ଗାଉଁଲି ମୂର୍ଖ ହିସାବ କରିବା। ମୁଁ ଦିନକୁ 2 ବକତ ଭାତ ଖାଇବି, ଧୁଳୁଣ୍ଡି ଚା ଟିକେ ଖାଇବି, ଗାମୁଛା ଦୁଇଟି ପିନ୍ଧିବି। ମୋତେ ବୁଝେଇ ଦିଅନ୍ତୁ, 2 ବକତ ଭାତ, ଧୁଳୁଗୁଣ୍ଡି ଚା, 2 ହଳ ଗାମୁଛା, ଦିନକୁ କେତେ ପଇସା ଖର୍ଚ୍ଚ ହେବ କହିଲେ? କେତେ ପଇସା ଖର୍ଚ୍ଚ? 2 ବକତ ଭାତ, ଖାଲି ଡାଲମା, ଶାଗ ଖଟା ପନିର କେହି ସାଦ ଫାଦ ଦେବେନି, ଖାଲି ଭାତ, ମୋଟା ଭାତ ଡାଲମା, ଯୋଡ଼ିଏ ଗାମୁଛା, ଲୁଙ୍ଗି ସାର୍ଟ ଦରକାର ନାହିଁ। ଆମ ବାପା ସବୁ ସାର୍ଟ ପିନ୍ଧୁନଥିଲେ, ପୁରୁଣା ଲୋକ ମନେ ପକାଅ, ଭଙ୍ଗା ଚାଳ, କଣ୍ଟା ଖଣ୍ଡେ ବାଡ଼ିଆ ହେଇଥିବ, ଧଳା ସାର୍ଟ ଖଣ୍ଡେ ଥବ। ବାପା ଯେତେବେଳେ ବନ୍ଧୁ ଘରକୁ ଯିବେ, ସାର୍ଟ ଖଣ୍ଡ କାଖରେ ଜାକି ନେବେ, ନହେଲେ ଜରି ବ୍ୟାଗରେ ପୁରେଇ ନେବେ, ବନ୍ଧୁ ଘର ଖଣ୍ଡେ ବାଟ ଦେଖାହେଲେ। ତେଣୁ ଆମର ସାର୍ଟ ଜେମା ଚପଲ ଦରକାର ନାହିଁ, କେବଳ 2 ବକତ ଭାତ ଖାଇବୁ, ଗ୍ୟାସରେ ଖାଇବୁ ନାହିଁ, ଘଷି କାଠରେ ରୋଷେଇ କରି ଖାଇବୁ। 2 ବକତ ଭାତ, ଧୁଳୁଗୁଣ୍ଡି ଚା, ମୁଠେ ମୁଢ଼ି, କେତେ ପଇସା ଖର୍ଚ୍ଚ? ବେଶୀ ଡେରି ହେବ, ମୁଁ କହିଦେଉଛି ଉତ୍ତର। ଯେଉଁ ଟୋକା ସବୁ ଭୁବନେଶ୍ୱର କଟକ ରହୁଛନ୍ତି ସାଙ୍ଗସାଥି, ତ ଏ ଫୋନ୍ ହରିଆ ଆଜି ଗାଁକୁ ଯାଉଛି, ଗୋଟେ ବାଡ଼ିଆ ଲଗା ହାତ କରିବା, ତୁ ଚୁଲି ନଗା, ମୁଁ ଆଳୁ ଡାଲି ନେଇ ପହଞ୍ଚୁଛି। 24 ଟଙ୍କା 25 ଟଙ୍କା କମ୍ ଖର୍ଚ୍ଚ ହେବ ଆଜ୍ଞା? 24 25 ଟଙ୍କା, 25 25 50 ଟଙ୍କା, ଆଉ ଗାମୁଛା ଲଗେଇ 10 ଟଙ୍କା, 60 ଟଙ୍କା। ଯେଉଁ ବାର୍ଦ୍ଧକ୍ୟ ଭତ୍ତାଟା ଚାଷୀ ହଉ, ଗଉଡ଼ ହଉ, ତନ୍ତୀ ହଉ, ତେଲି ହଉ, ଚଷା ହଉ, ପାଇବ, ସେଟା କେତେ ଟଙ୍କା ହେବ? ଆଗରେ ଭତ୍ତା ବାଲା ବସିଛନ୍ତି, ଟଙ୍କା 1500 1800 କମ୍ ହେବ କି? ଭତ୍ତାଟା 1500 1800 କମ୍ ଉଚିତ କି? କହୁନାହାନ୍ତି, ମୋତେ ଫିସ୍ ଦେବେନି, କୁହନ୍ତୁ ଟିକେ କଥାବାର୍ତ୍ତା ଉପରେ ସଭା ମୁଁ ଏକତର ଆସନ। ଏ ଭତ୍ତାଟା 1500ରୁ କମ୍ ହେବ କି? ଆମେ ଆଶା କରୁନୁ। ଆଜି ତାରିଖରେ ମୋତେ ଜଣେ ଲୋକ କହିଲେ ଆନ୍ଧ୍ରପ୍ରଦେଶରେ ବୁଢ଼ାବୁଢ଼ୀଙ୍କ ଭତ୍ତା କେତେ? ଜଣେ କହିଲେ ଆନ୍ଧ୍ରପ୍ରଦେଶରେ ବୁଢ଼ାବୁଢ଼ୀଙ୍କ ଭତ୍ତା କେତେ? 2750 ଟଙ୍କା। ଓଡ଼ିଆ ଲୋକ ଶୁଣିଲେ ଛୋବ ଉଡ଼ିଯିବ। ମାସେ ତଳେ ତେଲେଙ୍ଗାନା ସରକାର ଘୋଷଣା କରିଛନ୍ତି, ଏ ଯେଉଁ ଦିବ୍ୟାଙ୍ଗ ଯାହାକୁ ମୋଦି କହୁଛନ୍ତି ସବୁ ଛୋଟା ଫୋଟା ଲୋକ, ତାଙ୍କ ଭତ୍ତା କେତେ ଜାଣିଛ? କେତେ? କେତେ? 4000। ମୁଁ ଆଜି ଢେଙ୍କାନାଳ ଭାଷଣ ଦେଇ ଆସିଲି, ମୁଁ ଯାହା ପଚାରିଲି ଖାଲି ଥୋଡ଼ିକି ମୋଡ଼ିଲେ, ଗୋରୁଜନ ମୁଣ୍ଡ ଖୁଣ୍ଟ ପାଖେ ପୋତେ। ମୁଁ କହିଲି ଆରେ କିଛି ତ ଜାଣିନ, ଏ ବାଡ଼ୁଅ ପୁଅ ଝିଅ ମୋବାଇଲ ଖଣ୍ଡେ ଖଣ୍ଡେ ସିଲର ଧରି ବୁଲୁଛନ୍ତି, ସବୁ କ'ଣ ଦେଖୁଛନ୍ତି? ଯେଉଁ ଟିଭି ନଗେଇଛ, ମୋବାଇଲ ସବୁ କ'ଣ ଦେଖୁଛ? ଆମର ଯେଉଁ ଥରେ କାମ ଯାହା ବୁଝିଲେ ମୋ ବାପା ପେଟକୁ 2 ପଇସା ଆସିବ, ମୁଁ ବହି ଖାତା କିଣିବି, ବାହାରେ କାମରେ ଲାଗିବ, ଘର ସଂସାର ଚାଲିବ, ସେ କଥା ବିଲକୁଲ କେହି ଶୁଣୁନାହାନ୍ତି, ବୁଝୁନାହାନ୍ତି, କଥାବାର୍ତ୍ତା ହେଉନାହାନ୍ତି, ସେଇଥିପାଇଁ ମରୁଛୁ। ପ୍ରଥମ କଥା ହେଲା କୃଷ୍ଣ ଗୌଡ଼ମାନଙ୍କୁ ସଂଗଠିତ କଲେ, କହିଲେ ମଥୁରାକୁ ସବୁ ଦୁଧ ଦହି ବୋହି ନେଉଛି, ଆମେ ଲଢ଼ିବା, କଂସକୁ ଦେବାନି।
ସେତେବେଳେ ଯାହା ହେଉଥିଲା, ଏଇଲେ ଯେଉଁ ଓମ୍ଫେଡ଼ କେନ୍ ବାଡ଼ିଆ ହେଇ ଟାଟା ମେଜିକରେ ବୁହା ହେଉଛି, ଏଇଲେ କ'ଣ ହେଉଛି କି? ସେତେବେଳେ କୃଷ୍ଣ କହୁଥିଲା ଗୌଡ଼ ସବୁ ବୋହି ନେଉଥିଲେ ଦୁଧ ଦେଇ। ଏଇ ଯେଉଁ କେନ୍ ବାଡ଼ିଆ ହେଇ ଭୁବନେଶ୍ୱର ପାଉଛି, ସେ କ'ଣ ହେଉଛି? ସେତେବେଳେ ଯାହା ହେଉଥିଲା ଆଜି ବି ସେଇଆ ହେଉଛି। ଆମେ କ୍ଷୀର ବିକିବୁ, କିନ୍ତୁ ଯେଉଁ କ୍ଷୀର ବିକିବୁ, ଯେଉଁଥିରେ ସଂସାର ନିର୍ବାହ କରିବୁ, ତାର ଉଚିତ ଦାମ ପାଇବୁ ନା ନାହିଁ? କାହିଁ ସେ କଥା ତ କେହି କହିଲେନି। ତେଣୁ ପ୍ରଥମ ଲଢ଼େଇ ହେଉଛି, ମୁଁ ଯେଉଁଟା ଉତ୍ପାଦନ କରିବି ତାର ଉଚିତ ମୂଲ୍ୟଟା ମୁଁ ପାଇବି। ମୁଁ ଚାଷୀ ସଂଗଠନ ଯିବି ନା ତମ କଥା କହିବି? ତମ କଥାରେ ଅସୁବିଧା ଅଛି। ଆମେ ଯେଉଁ ଚାଷୀ ସଂଗଠନ ଗାଁ ଗାଁରେ ବୁଲୁଛୁ, ଯିଏ ଚାରିଟା ଜର୍ସି ଗାଈ ରଖିଛି ସେ କହୁଛି, ଭାଇ ମୁଁ ତ ଧାନ କରୁନି। ଆଉ ଆଜି ପର୍ଯ୍ୟନ୍ତ ବି କ୍ଷୀର ଚାଷୀମାନେ, ଦୁଗ୍ଧ ଚାଷୀମାନେ ନିଜକୁ ଚାଷୀ ବୋଲି ଭାବୁନାହାନ୍ତି। ପୁଣି କୃଷ୍ଣ ବଳରାମ ଫେରିଯିବି, ଭାଷଣ ସାରିବି। ଯୋଡ଼ାଏ ବୃତ୍ତି ଦୁନିଆରେ, ଗୋଟାଏ କୃଷି ଆଉ ଗୋଟେ ହେଉଛି ଗୋପାଳନ। ଏ ଯୋଡ଼ିଏ ବୃତ୍ତି ଆମକୁ କିଏ ଶିଖେଇଲେ ନା ଆମକୁ ଦି ଭାଇ ଏ ଦି ବୃତ୍ତି ଶିଖେଇଲେ। ଗୋଟିଏ ଭାଇ ନଙ୍ଗଳ କଣ୍ଟି ଧରି ମାଟି ତଡ଼ି ଚାଷ ଶିଖେଇଲା, ଆଉ ଗୋଟେ ଭାଇ ପାଞ୍ଚ ଧରି ଗାଈ ଚକିରି ଆମକୁ ଶିଖେଇଲା। ଗୋଟେ ହେଉଛି କୃଷି ଗୋପାଳନ। ଆମ ଗାଁରେ କହନ୍ତି କିଏ ଉପାସ ରହିବେନି ନା ଭୂଇଁ ଚିରା ଆଉ ଚାରି ଚିରା। କିଏ ଭୂଇଁ ଚିରା ଆଉ ଚାରି ଚିରା, ଇଏ ଜମା ଉପାସ ରହିବେ ନାହିଁ। କିନ୍ତୁ ଏ ଯେଉଁ ଗଣତନ୍ତ୍ର, ଏ ଯେଉଁ ଶାସନ, ଏଥିରେ ସବୁଠୁ ତଳେ କିଏ ପଡ଼ିଛି ନା ଭୂଇଁ ଚିରା ଯିଏ ଚାରି ଚିରା, ତାଙ୍କ ପିଲା ଭଲ ପାଠ ପଢ଼ିବେ ନାହିଁ, ତାଙ୍କ ଝିଅ ଭଲ ବାହା ହେବେ ନାହିଁ, ତାଙ୍କ ଘର ଛାତ ପଡ଼ିବ ନାହିଁ, ତାଙ୍କ କ୍ଷୀର ବିକ୍ରି ହେବ ନାହିଁ। ଏଇଆ ହେଇଛି ନା ନାହିଁ? ଏନ୍ଆର୍ଜିଏସ୍ରେ ଗୁହାଳ ହେଉଛି, ଏ ଗୁହାଳ କଥା କେହି କହିଲେନି। ଏନ୍ଆର୍ଜିଏସ୍ରେ କାହିଁ ଗୁହାଳ କରିବ? କାହିଁ ଯଦି କୃଷିକୁ ପାଳନ କରିବ, ଯାହାର ଚାରିଟାରେ ପାଞ୍ଚଟା ଗାଈ, ଇନ୍ଦିରା ସାଙ୍ଗରେ ଗୋଟେ 50,000 ଟଙ୍କା କମ୍ପଲସରି ଫିକ୍ସ କରିନ, ଘର ଗୁହାଳ ହେବ, ହେଇପାରିବନି? ଏ କଥାର ଡାଇମେନସନଟା ଏଇଥିପାଇଁ ହେଉଛି, ସଞ୍ଜୟ ବାବୁ ସାଙ୍ଗ, ମୁନା ବାବୁ ପରମ ବନ୍ଧୁ 20 ବର୍ଷ। ମୂଳ କଥା ହେଉଛି, ଯେଉଁମାନେ ରାଜନୀତି କରିବେ, କ୍ଷମତାରେ ରହିବେ, ସେ ମୂଳ ରୁଟ୍ କେନାଲଟା ବୁଝୁନାହାନ୍ତି। କ'ଣ କଲେ କୋଉଠି ଲାଇଟ୍ରେ ପମ୍ପ ଦେଲେ ଆଲୁଅ ଜଳିବ, ସେ ବିଲକୁଲ ପାଉନାହାନ୍ତି। କ'ଣ ଭଙ୍ଗା ଲାଇଟ୍ରେ ଖାଲି ପମ୍ପ ମାରୁଛନ୍ତି, ଜିଅନ୍ତା ଲାଇଟ୍ରେ ପମ୍ପ ମାରୁନାହାନ୍ତି। ସେଇ ଯେଉଁ ପୁରୁଣା ଗୀତ ଥିଲା, ହେଇରେ ଅଲୁ ଭଙ୍ଗା ଲାଇଟ୍ରେ ପମ୍ପ ଦେଲୁ, ଗୋଷ୍ଠୀ କଳା ହେଉଛି, ଗାଧୁଆ ଘର ହେଉଛି, ସବୁ ହେଉଛି, ମୂଳ କଥା ହଉନାହିଁ। ଆମର ଯଦି କ୍ଷୀରରୁ ଆଇସ୍କ୍ରିମଟା ହବ, ଆମ କ୍ଷୀରରୁ ଡାଇରେକ୍ଟ ଚକୋଲେଟ୍ ହବ, କ୍ଷୀର ଲିଟରଟା 60ରୁ 100 ଟଙ୍କା ହବନି? କ୍ଷୀର ଲିଟର 70 100 ଟଙ୍କା ହବ, ଆଉ କ'ଣ ଏମିତି କାଳିଆ ଗାଲ ପଶିଯିବ ରହିବ? ଟଙ୍କା ସବୁଠି କରେ ମୁହଁ ବଙ୍କା। If your purse is full, you feel comfortable. ଟଙ୍କା ତ ନାହିଁ, ହବ କ'ଣ? ତମେ ଯାଦବ ସଂଘ କରୁଛ, ସେ ଦଳିତ ସଂଘ କରୁଛନ୍ତି। ମୋତେ କହିଲ, ଦଳିତ ଲୋକ ଯେତିକି ଶାସନରେ ଅଛନ୍ତି, ଭୋଇ ବାବୁ, ସେଠି ବାବୁ, ମଲ୍ଲିକ ବାବୁ, ତମର ଯାଦବ ଘର କେଇ ଜଣ କଲେକ୍ଟର ଅଫିସରେ, ବ୍ଲକରେ ଚାକିରି କରିଛ? କେଇ ଜଣ ଆଚ୍ଛା କୋଉଠି ନା? ମୁଁ କଷ୍ଟ ଲାଗିବ ଆକୁ କହୁଛି, ନରେଶ ତାଙ୍କୁ କହିସାରିଥିଲି 6 ଜଣଙ୍କୁ। ମୁଲାୟମ ସିଂ ଯାଦବ, ଲାଲୁ ଯାଦବ, ସିଏ 15 ବର୍ଷ କ୍ଷମତା ରହିଲା ପରେ ବି ଏକଥା ସିଏ କଲେନି। ଏଠି ପଟ୍ଟନାୟକ, ନବୀନ ପଟ୍ଟନାୟକ କଥା କିଏ କହିବ? ମୁଲାୟମ ସିଂ, ଲାଲୁ ଯାଦବ 15 ବର୍ଷ କାଳ ମୁଖ୍ୟମନ୍ତ୍ରୀ ହେଲା ପରେ ବି ସେ କାମ କଲେନି। ଲାଲୁ ଯାଦବ ନାଁରେ କ'ଣ ଅଭିଯୋଗ ଆସିଲା? କ'ଣ? ସାରା ଘୋଟାଲା, ଚୋକଡ଼ ଖାଇଛନ୍ତି। ମାନେ ଯିଏ ଯାଦବ ମାନେ ନେତା, ଯିଏ ଗୌରବ କାମ କରିବ, ସିଏ ଚୋକଡ଼ ଖାଇଗଲା। କେମିତି ଏମାନେ ସାବାଡ଼ ହେବେ ନା ଏଇ ଯୋଉ ଯାଦବ ସଭା ସବୁ ବାର୍ଷିକ ଅଧିବେଶନ ହବ, ସେଠି ପ୍ରଥମ କାର୍ଯ୍ୟକ୍ରମ ହବ ଆମ ଲୋକ ଯୋଉମାନେ କ୍ଷୀର ଉତ୍ପାଦନ କରି, କେତେ କଥା ସେ କହିଲା, ସବୁ ଜାତିରେ ତ ସେ କହିବେ ସବୁ ଜାତିରେ ଯେତେବେଳେ ଉପମା ଦିଆହବ, ଆମେ କୃଷ୍ଣ ଯଦୁବଂଶୀ ସବୁ ଉପମା ହବ। କେତେଟା ଯୁଦ୍ଧ ତମେ ଲଢ଼ିବାକୁ ଯାଉଛ? କୃଷ୍ଣ ବଳରାମର ଫରକ କ'ଣ ନା ଇଏ ବାପ ପୁଅ ନାତି ଯୁଆଡ଼େ ଯିବେ ଗୋଟେ ମାଇକିନା ଘୋଷାରି ଆଣିବେ। ଆଜି ରୁକ୍ମିଣୀ ହରଣ, କାଲି ସତ୍ୟ ହରଣ। ବଳରାମ କହିଲେ, ହେ ତେମେ ବୋପା ପୁଅ ନାତି ଯୁଆଡ଼େ ଯାଉଛ ଗୋଟେ ମାଇକିନା ଘୋଷାରି ଆଣୁଛ, ମତେ ଖାଲି କହୁଛ ଆସ ଭାଇ ଲଢ଼େଇ ଯାଉଛି, ଫାଇଟିଂ ଯା। କହିଲେ ଆଉ ମୋ ନଙ୍ଗଳରେ ବଳ ନାହିଁ, ମୁଁ ଆଉ ଯୁଦ୍ଧକୁ ଯିବି ନାହିଁ। ବଳଭଦ୍ର କିଏ? ଯିଏ ବଳବାନ ଏବଂ ଭଦ୍ର, ସିଏ ହେଉଛନ୍ତି ବଳବାନ। ଏବଂ ସେ କିଏ? ସେ ହେଉଛି ଚାଷୀ। ଚାଷୀ କାହାର ଖାଇଦେଉ ଚାଉଳ, ଚିନି ଖାଇଦେଉଛି, କିରାସିନ ଖାଉଛି, ମେଣ୍ଟାଲା ଖାଉଛି, କିଛି ଖାଉନି। ଯିଏ ବଳବାନ ଏବଂ ଭଦ୍ର, ସେମାନେ କାହିଁକି ନିଷ୍ପେଷିତ ହେଉଛନ୍ତି? ତାଙ୍କ କଥା କାହିଁକି ଶୁଣୁନାହାନ୍ତି ନା 7ଟା ବେଳେ ମିଟିଂ ଡକା ହେଇଥିଲା, 9:30 ଯାଏ 100ଟା ଲୋକ ପୂର୍ଣ୍ଣ, ତେଣୁ ଆହୁରି ମରିବ। ଆଉ ତମେ ସବୁ ମରିବ ବୋଲି ମାଳିକାରେ ପରିଷ୍କାର ଲେଖା ହେଇଛି। ଲେଖା ହେଇଛି, କୃଷି ହେବ ଗୋରୁ ଚରାଲୋ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ, ଧୂପ ଚାଉଳ ଯେ ପୋଷେ ନ ମିଳିବ, ଭୋକେ ସଢ଼ି ମରୁଥିବେ। ଆଗେ କୃଷିକାରୀ ବିନାଶ ହୋଇବେ, ତାପରେ ଧନିକ ଲୋକ ରାଜ ସେବାକାରୀ ତାପରେ ମରିବେ, ପଡ଼ିବ ଅତି ମଡ଼କ। ଚାଷୀ ମରିବେ, ତୋଳାଏ ସୁନା ଦେବେ, ପୋଷେ ଚାଉଳ ପାଇବେ। ଏ ସଙ୍କଟ କାହିଁକି ଆସିବ? ଜଗତସିଂହପୁର ଜିଲ୍ଲାରେ ଆମେ ଯେ ଗାଈ ରଖୁଛୁ, ମୁଁ ତ କହିଲି ତମର ତ ପେଟେଣ୍ଟ ହେଇନି, ଖାଲି ଗଉଡ଼ ଲୋକ ରଖିବେ, ଚଷା ଲୋକ ରଖିବେ, ବାମନ ଲୋକ ରଖିବେ, ହରିଜନ ଲୋକ, ସାର୍ବଜନିକ ବ୍ୟବସ୍ଥା ହେଇଯାଇଛି। ଆଉ ତ ଯେଉଁ ବ୍ୟବସ୍ଥା ଯେଉଁଥିପାଇଁ ସଭା କରିଥାନ୍ତା, ଆଉ ତମ କଣ୍ଟ୍ରୋଲ ଅଛି କି? ମୋର ପିଲା ମନେ ଅଛି, ବାମଣ ଘର ବାମଣ ଲୋକ କ'ଣ କରୁଥିଲେ? ରାଇଟି ନଡ଼ିଆ ଗଛ ପକାନା, ଗୁଆ ଗଛ ପକାନା, ତୁ ପଛେ ନଡ଼ିଆ ପକାଇବୁ, ସେ ଗୁଆ ଗଛ ଜମା ପକେଇବୁନି, ସେ ଯେଉଁ ପିତା ଚମର ବାହାରିବ ସେ ମୁଣ୍ଡ କାଟିଦେବ। ଏ ଯେଉଁ କୌଶଳପୂର୍ଣ୍ଣ ବ୍ୟବସ୍ଥା ସେ ଆଗରେ ଥିଲା, ଏବେ ତମେ କ'ଣ ଗୋଟେ ବୁଝେଇ ପାରିବ ଲୋକ, ବାମଣ ଲୋକ ଗାଈ ରଖ ନା? ଆଜି ଯେଉଁ ଗୋପାଳନ ଆମେ ସଫଳ ହେଇଛୁ, ଚାରିଜଣ ନେତା ମଞ୍ଚରେ ବସୁଛନ୍ତି। ସାରା ଓଡ଼ିଶାରେ କ୍ଷୀର ଉତ୍ପାଦନ କେଉଁ ଜିଲ୍ଲା ଏକ ନମ୍ବର? ସାରା ଓଡ଼ିଶାରେ କ୍ଷୀର ଉତ୍ପାଦନ କିଏ ଏକ ନମ୍ବର? ଜଗତସିଂହପୁର। ଏ ଯେଉଁ କ୍ଷୀର ଉତ୍ପାଦନ ଆମେ ଏକ ନମ୍ବର ହେଲୁ, ଆମର ଲାଭ କ'ଣ ହେଲା? ଆମର ସବୁଠୁ ଲାଭ ହେଲା ଆମ ଜିଲ୍ଲାରୁ ଦାଦନ କେହି ଗଲେନି। ଶୁଣିକି ଯାଆନ୍ତୁ, ଧାରଟା ଆଉ ବେଶୀ କହିବିନି। ଆମେ ଯେଉଁ କ୍ଷୀର ସାଙ୍ଗରେ କୃଷି ସାଙ୍ଗରେ ଗୋପାଳନକୁ ଯୋଡ଼ିଲୁ, ଆମର ସବୁଠୁ ଲାଭ ହେଲା ଆମ ଜିଲ୍ଲା ହେଉଛି ସାରା ଓଡ଼ିଶାରେ ସବୁଠୁ କମ୍ ଦାଦନ ଝିଅ ନା ନାଇଁ? କ'ଣ ପାଇଁ ନା ଯେଉଁ ଜର୍ସି ଗାଈଟି ରଖିଲୁ, ଓମଫେଡ଼ରେ କ୍ଷୀରଟା ଦେଲୁ, 7 ଦିନ ପଇସାଟି ପାଇଲୁ, ବରା ପିଆଜି ଖାଇଲୁ, ଯାହା ଖର୍ଚ୍ଚ ଦେଲୁ, ପଇସା ଟିକେ ଦେଖିଲୁ। ଏ ଯେଉଁ ଧାନ ଚାଷ, ମୁଗ ଚାଷ, ବର୍ଷକୁ 2 ଥର ପଇସା ଦେଖିବ, ଗାଈ ନ ରଖିଥିଲେ ଏ ଲୋକ ଥାନ୍ତେ? ଥାନ୍ତେ କି? ତେଣୁ ପ୍ରଥମ କଥା କାର୍ତ୍ତିକ ଭାଇ ସାର୍ଙ୍କୁ ଧନ୍ୟବାଦ ଦେବି। ମୂଳ କଥା ଆଉ ସଂଗଠନ। ସଂଗଠନରେ ଜାତୀୟ ଯାହା କୁହ, ଆମର ଏକ ନମ୍ବର ଦାବି ହେଉଛି ଆମ କ୍ଷୀର ପଇସା ବଢ଼ିବ। କ'ଣ ଭୋଟ କରିବ? ଓଡ଼ିଶାରେ 14 ଜାଗାରେ ଯାଦବମାନଙ୍କ ଭୋଟ ଅଛି, ସେଗୁଡ଼ା ମୁଁ ସବୁ ଜାଣିଛି, ଗପୁ ନାହିଁ, ମୁଁ ଶସ୍ତା କଥା ଗପୁନି। ଆମର ପ୍ରଥମ ଦାବି ଆମର କ୍ଷୀର ପଇସା ବଢ଼ିବ। ଆମର ଗାଈମାନେ ସବୁ କୁଣ୍ଡଳୀ ପିନ୍ଧନି, ରିଙ୍ଗ ଯେ ମାଇପେ ପିନ୍ଧୁଥିଲେ, ପିନ୍ଧୁଛ ନା ନାହିଁ? ସବୁ ଗାଈଙ୍କ କାନରେ ରିଙ୍ଗ ପିନ୍ଧା ହେଇଛି ନା ନାହିଁ? ଷଣ୍ଢ କାନରେ ରିଙ୍ଗ ପିନ୍ଧା ହେଇଛି? ପିନ୍ଧା ହେଇଛି। ବର୍ତ୍ତମାନ ଗିର୍ ଗାଈ ଆସୁଛି ସିଆଡ଼ୁ, ହାଇବ୍ରିଡ୍ କରାହେଇଛି, କାନ୍ଥରେ ଲେଖା ହେଇଛି ଶଙ୍କର ଜାତୀୟ ଉତ୍ପାଦନ ହେବ। ଆମକୁ ଦି ଦୁଇଟା ସରକାର କହିଲେ ଚାଷରେ ଆମର ଆୟ 2 ଗୁଣ ହେବ। 2 ଜଣ ବିଜେପି ଭାଇ ଥିଲେ ଆମର, ମୁଁ ତ କାଗଜ ଦେଖିଲେ ପଢ଼ିଲି, ଆମର ସତରେ ଚାଷରେ ଆୟ 2 ଗୁଣ ବଢ଼ିଛି? ବଢ଼ିଛି। ଆମର ଏଥିପାଇଁ ଖେଦୋକ୍ତି ଅଛି। ମୁଁ ଭତ୍ତାରୁ ଆରମ୍ଭ କରିଥିଲି, କ୍ଷୀର କଥା କହି ଧାନ ଆଡ଼କୁ ଯିବିନି, ଆମର ତ କ୍ଷୀର ଚାଷ କଥା ପଡ଼ିଛି। ଭାରତବର୍ଷରେ 20ଟା ରାଜ୍ୟରେ ଭତ୍ତା 2000 ହେଲାଣି। ସତରେ ଯଦି ଏ ବୁଢ଼ା ବୁଢ଼ୀଙ୍କ ଭତ୍ତା 1000 ଦିଆର ହେଇଯିବ, ଚାଷବନ୍ଦୀ ଲୋକ ଯେ ଗାଈ ଫାଇ ରଖିଛ, ଆମ ଘରେ କ'ଣ ପରିସ୍ଥିତି ହେବ? ଆରେ ସତରେ ଯଦି 2000 ଭତ୍ତା ବଢ଼ିଯିବ, ଆମ ସ୍ଥିତି କ'ଣ ହେବ? ବାପ ପୁଅ ଭିନ୍ନ ହେବେ ନାହିଁ, ସ୍ୱାମୀ ସ୍ତ୍ରୀ ଫୌଦାରୀ ହେବ ନାହିଁ, ଦୋକାନ ବାକି ରହିବ ନାହିଁ, ଅଶାନ୍ତି ରହିବନି, ଚାରିଟା କଥା ହେବ ନା। ଆରେ ପ୍ରତି ଘରେ ଯେଉଁ ବୁଢ଼ା ବୁଢ଼ୀ ଅଛନ୍ତି, ଯଦି ଭତ୍ତା ଗୁଡ଼ାକ 2-2 ହଜାର ହେଇଯିବ, 4000 ହେଇଯିବ, ଏଇଆ ହେବ ନା ନାହିଁ? ଦୋକାନ ବାକି ରହିବ, ଅଭାବ ରହିବ? ରହିବ କି? କେମିତି ହେବ ନା ଆମେ ଯେଉଁ ଉତ୍ପାଦକ ବର୍ଗ ଯେଉଁ ଚାଷ କରୁଛେ, କଳା ପିଠିଆ ଲୋକ, ଆମେ ଯେ ଗାଈ ରଖୁ, ଚାଷ କରୁ, ପରିବା କରୁ, ଆମେ ଯେଉଁ ବଡ଼ ଟେଣ୍ଟ ହେଉଛି, ଝାଲର ଲାଗିଛି, ଅତିଥି ଅଛନ୍ତି, ତାଙ୍କୁ ଡାକିକି ସାରଦାଇ ଆଜି ଏମଏଲଏ ହେଇନ, କାଲି ଏମଏଲଏ ହେଇପାରିବ, ଏଇଠି ଆମ କଥା ଶୁଣୁଥାଅ, ଯେଉଁଦିନ ଏମଏଲଏ ହବ ଆମ କ୍ଷୀର ବଢ଼ିବ, ବିଧାନସଭାରେ କହିବଟି? ଆଉ ତାଙ୍କୁ ଏହା କହିବା ଉଚିତ ନା ନାହିଁ? ଯଦି ବାଇଚାନ୍ସ ତମ ଲଟେରୀ ଉଠିଲା, ଆମ କଥା ଟିକେ କହିବ ନା ନାହିଁ? ଆମେ ତ ଫୁଲ ତୋଡ଼ା ଦେଇଥିଲୁ, ମୁଖ୍ୟ ଅତିଥି ଡାକିଥିଲୁ, ଝାଲର ଲଗେଇଥିଲୁ, ଗାମୁଛା ପକେଇଥିଲୁ, ଆମ କଥା କହିବ ନା ନାହିଁ? ଏଇ ଯେଉଁ ଏମଏଲଏ ସବୁ ରାସ୍ତାଘାଟ ବୁଲନ୍ତି ବିଧାନସଭା ପୂର୍ବରୁ, ତାଙ୍କ କାନରେ ଯଦି ଏକଥା ଟିକେ ଟିକେ ପଡ଼ୁଥିବ, ସେ ଯଦି କହିବେ ତମ କଥା ହବ ନା ନାହିଁ? ଓଡ଼ିଶାରେ ଜଣେ ଲୋକ ଅଛନ୍ତି, ରବି ବେହେରାଙ୍କ ସାଙ୍ଗ, କାହାର? ବୀରାଙ୍କ ସାଙ୍ଗ। ସେ ଗୋଟିଏ ଲୋକ, ସେ ତାର ସବୁବେଳେ ଲେଖୁଛି କ୍ଷୀର 2 ଟଙ୍କା ବଢ଼ାଅ, 4 ଟଙ୍କା ବଢ଼ାଅ, ସେଗୁଡ଼ା କହୁଛି ନା? ଆଉ କୋଉ ନେତା କହୁଛନ୍ତି କ୍ଷୀର ଗୋଟେ 4 ଗଣା ବଢ଼ାଅ? ଆରେ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ଟକା ଦେ, କିଏ ଗୋଟେ ତୁଣ୍ଡରେ ଧରୁଛନ୍ତି ଗୋଟେ 4 ଅଣା ପଇସା ବଢ଼ାଅ, ଗୌଡ଼ କ୍ଷୀର ପଇସା କାହିଁ କହୁନାହାନ୍ତି? ନା ଯୋଉ ପର୍ବ ଆଜି କାର୍ତ୍ତିକ ସାର ବସିଛନ୍ତି ନରସ, ଏ ପର୍ବ ଯୋଉଦିନ ଆରମ୍ଭ ହବ, ଯୋଉଦିନ ଲୋକ ଏକାଠି ହେବେ, ସରକାର ଡରିବେ, ଏତେ ଟଙ୍କା ଖର୍ଚ୍ଚ କରୁଛେ, ଭୋଟ ପୂର୍ବରୁ ଆଉ ଯାହା ହଉ ଓମଫେଡ କ୍ଷୀର ଆଉ 3 ଟଙ୍କା ବଢ଼ିଆ କହିବେ ନାହିଁ? କହିବେ ନାହିଁ? ଯଦି ଏକଥା ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିବୁ ଆମ କ୍ଷୀର ପଇସା ବଢ଼ିବ, ଆମେ ହାତକୁ ପଇସା ପାଇବୁ। ଯିଏ ଗାଈ ରଖିଛି, ଯିଏ ଘାସ କାଟୁଛି, ଯିଏ ରାତି ପାଇଲେ ଗୋବର ଗାଣ୍ଡ ଉଠଉଛି, ତା ଅବସ୍ଥା ନିଜେ ସୁଧୁରିବ, ଏକତା ହବ। କିନ୍ତୁ ଯାଦବ ମହାସଭା ଅଧିବେଶନରେ ଏ ଅଧ୍ୟାପକ ସାର୍ ଭାରି ବଢ଼ିଆ ସଂଯୋଜନ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ମୁଁ ଇସ୍ରାଏଲରେ କ'ଣ ହେଉଛି, ଇଜିପ୍ଟରେ କ'ଣ ହେଉଛି ସେ କଥା କହିବି ନାହିଁ, ଭାଇକି କହୁଥିଲି। 1000 ଗାଈ ଜଣେ ରଖିବ, ସେଥିରେ ମାତ୍ର 4ଟି 5ଟି ଲୋକ ଇସ୍ରାଏଲ ରହୁଛନ୍ତି। ଇସ୍ରାଏଲ ଗୋଟେ ମରୁଭୂମି ରାଜ୍ୟ, ସେଠି କ୍ଷୀର ଉତ୍ପାଦନ ଚାରିଆଡ଼େ ଯେହେତୁ ବଢ଼ିଛି, ଆମେ କ'ଣ କରୁଛୁ? ଆମେ କହୁଛୁ ସେ ଟେକ୍ନୋଲୋଜି ଆସୁ, ଆମ ଲୋକ କେମିତି ଅଧିକରୁ ଅଧିକ ପରିମାଣରେ କ୍ଷୀର ଉତ୍ପାଦନ ବଢ଼ିବ, କ୍ଷୀର ଠିକଣା ଠିକଣା ଭାବରେ ବିକ୍ରି ହେବ, ଲୋକ 2 ପଇସା ପାଇବେ। ବିଶେଷ କରି ଗଉଡ଼, ତନ୍ତି, ତେଲି, ଚଷା ଯେଉଁମାନେ ଉତ୍ପାଦକ ବର୍ଗ, ସେମାନେ ଯେତେବେଳେ ସେମାନଙ୍କର ନ୍ୟାୟିକ ଅଧିକାର ପାଇବେ, 2 ପଇସା ପାଇବେ, ତାଙ୍କ ମନରେ ହସ ଫୁଟିବ। ଯାଦବ ମହାସଭାର ଏ କାର୍ଯ୍ୟ ସଫଳ ହେବ। ବେଶୀ କହିବି ନାହିଁ, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଯେଉଁମାନେ ମୋ ପରେ କହିବେ ସାର୍ଥକ ଅଛନ୍ତି। ଆମେ ଯେଉଁ ଝିଅମାନେ ଏଠି ବସିଛନ୍ତି, ଯେଉଁ ପୁଅମାନେ ବସିଛନ୍ତି, ଯେଉଁ ସାଂସ୍କୃତିକ ଉତ୍ସବ ହେବ, ଲୋକଙ୍କୁ ସମ୍ମାନ ଦିଆଯିବ, ସେମାନେ ଅଧିକାରୁ ଅଧିକା ପଢ଼ିବେ। କ'ଣ କଲେ ଆମ ଲୋକ ହାତକୁ 2 ପଇସା ଆସିବ, ସମାଜର ମୁଖ୍ୟ ସ୍ରୋତରେ ଆମେ ଆତ୍ମସମ୍ମାନ ସହ ବଞ୍ଚିବୁ। ଯଦି ଏଇ ସଂକଳ୍ପ ସଭାର ନ ହେବ, ତାହେଲେ ଆଜି ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଇଛି, ଦିଦି ନିଖିମା ହେଇଛନ୍ତି, ବିଶିଷ୍ଟ ଲୋକଙ୍କୁ ଡାକୁଛନ୍ତି, ଆମ କାମ ସଫଳ ହେବ। ଏତିକି କହି ସମସ୍ତଙ୍କୁ ନମସ୍କାର କରି ବକ୍ତବ୍ୟ ଶେଷ କରି ଜୟ ମାଧବ, ଜୟ ଯାଦବ, ଜାତୀୟ ସଂଗଠନ ଜିନ୍ଦାବାଦ। ନମସ୍କାର।